ଆସନ୍ତାକାଲି ପାଟକୁରାରେ ବିଧାନସଭା ନିର୍ବାଚନ। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର, କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତି ଓ ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲଙ୍କ ସମେତ ମଇଦାନରେ 10 ଜଣ ପ୍ରାର୍ଥୀ ଅଛନ୍ତି। 2,44,747 ଭୋଟର ସେମାନଙ୍କ ଭାଗ୍ୟ ପରୀକ୍ଷା କରିବେ। 309ଟି ବୁଥରେ ହେବ ଭୋଟ ଗ୍ରହଣ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଭୋଟ ଗ୍ରହଣ ଦିନ 4 କମ୍ପାନୀ ସିଏପିଏଫ୍ ଯବାନ ମୁତୟନ ହେବାକୁ ଥିବାବେଳେ ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଗତ ସନ୍ଧ୍ୟାରେ ସରିଛି ପ୍ରଚାର ପର୍ବ। ଗତ ସାଧାରଣ ନିର୍ବାଚନ ବେଳେ ପାଟକୁରାର ବିଜେଡି ବିଧାନସଭା ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ହେବାରୁ ସେଠାରେ ନିର୍ବାଚନ ସ୍ଥଗିତ ରହିଥିଲା।
95% polling parties already ବୁଥକୁ ପହଞ୍ଚି ଯାଇଛନ୍ତି। ଆମେ ବର୍ତ୍ତମାନ ସେକ୍ଟର ଅଫିସର ମାନଙ୍କଠୁ ସେମାନଙ୍କର ସେଫ୍ ଆରାଇଭାଲ ରିପୋର୍ଟ କଲେକ୍ଟ କରୁଛୁ। ପୋଲିଂ ପାର୍ଟିଜ ସାଙ୍ଗରେ ଆମେ ପୁଲିସ ଡିପ୍ଲୟମେଣ୍ଟ ବି କରୁଛୁ, ଯେହେତୁ ଇଭିଏମ୍ ମେସିନ୍ସ ବି ଯାଉଛି।
ସିଏପିଏଫ୍ର ଚାରୋଟି କମ୍ପାନୀ ମଧ୍ୟ ଆମେ ପାଇଛୁ। ହାଇପର ସେନ୍ସିଟିଭ୍ और ସେନ୍ସିଟିଭ୍ ବୁଥ୍ ରେ ଡିପ୍ଲୟମେଣ୍ଟ, ମୋବାଇଲ ପେଟ୍ରୋଲର ଡିପ୍ଲୟମେଣ୍ଟ, ଇଭିଏମ୍ ଗାର୍ଡ଼ର ଡିପ୍ଲୟମେଣ୍ଟ, ପର୍ଯ୍ୟାପ୍ତ ସଂଖ୍ୟାରେ ପୁଲିସ ତାଙ୍କୁ ଦିଆଯାଇଛି।